ଜିତେନ୍ଦ୍ର ବାବୁ।
ଆଜ୍ଞା।
ବେଙ୍ଗଲୀ ଭାବିକି ବାହା ହେଇକି ଖୁସିରେ ଅଛ ବୋଧେ?
ଆଜ୍ଞା।
ଏମିତି ଗୋଟିଏ ଏଇଖିଣା କଥା କହିବି, ତମ ଖୁସି ଠୋ ହେଇଯିବ।
କି କଥା ଆଜ୍ଞା?
ଏଇଖିଣା ସମୟ ହେଇଛି 11:15।
ଆଜ୍ଞା।
ଠିକ 11:30 ବେଳକୁ ତମ ସ୍ତ୍ରୀ ଗୋଟିଏ ଟ୍ରାକ୍ଟର ଡ୍ରାଇଭର ସହିତ ଫେରାର ହେଇଯିବ।
କି ବାଜ୍ୟ କଥା କରୁଛନ୍ତି ମଣ୍ଡଳ ବାବୁ।
ଆରେ, ମୁଁ ସ୍ୱପ୍ନ ଦେଖିଛି।
ସ୍ୱପ୍ନ ଦେଖିଛନ୍ତି ମୋ ସ୍ତ୍ରୀ ନେଇ?
ଆରେ, ସମୟ ଖେଳୁଛି ଚକା ଭଉଁରୀ, ସେ ଭଉଁରୀଟା ତମ ମୁଣ୍ଡ ଉପରେ ପଡିବ ଏଇଖିଣା ଦେଖ। ଆଉ 7 ସେକେଣ୍ଡ ବାକି ଅଛି 11:30 ହବା ପାଇଁ। 6, 5, 4, 3, 2, 1।
ଲୋ ଦାଦି ଲୋ, ସେ ପିଙ୍କିଆ ଟ୍ରାକ୍ଟର ବାଲା ତୋ ସ୍ତ୍ରୀ କି ନେଇକି ପଳେଇଲା।
ଆବେ, ତୁ ସତ କଥା କହ, ମୋ ସ୍ତ୍ରୀ ଗଲା ତୁ କେମିତି ଜାଣିଲୁ ବେ?
ରାତିରେ ବା ମୁଁ ସ୍ୱପ୍ନ ଦେଖିଥିଲି।
ସ୍ୱପ୍ନ ଦେଖିଥିଲୁ? ର ଛୋଡ଼ ତୋ ସ୍ୱପ୍ନ ଦୋଷ ର।
ବାବୁ, କୋଉ ଭଳିଆ ଲୋକକୁ ତମେ ତଡ଼ିଦେଲ ବାବୁ?
ତୁ ଗୋଟେ କ୍ଷୀର ବାଲା ହେଇ କଣ ବେଶୀ କଥା କହୁଛୁ? ଗୋଟେ ବାଉଆ ଦେବି ଗାଈ ପନର ଅଧା ଲିଟର କ୍ଷୀର ପିଇବୁ।
ବାବୁ, ଟିକେ କାଠେଇଯ, ମୁଁ ଲୁହୁଣି ମାରିକି କଥାଟା କହୁଛି, ମନ ଦେଇକି ଶୁଣ। ଶୁଣ, ବସ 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 ବାବୁ। ଏଙ୍କ ନାଁ ହଉଛି ସ୍ୱପ୍ନେଶ୍ୱର ମଣ୍ଡଳ। ଇଏ ରାତିରେ ଯାହା ସ୍ୱପ୍ନ ଦେଖନ୍ତି, ସେଟା ସକାଳୁ ସକାଳୁ ଅକ୍ଷର ଅକ୍ଷର ସତ୍ୟ ହେଇଯାଏ।
ହଁ, ସେଥିପାଇଁ ମୋ ମାଇକିନାଟା ଆଉ କାହା ସହିତ ପଳେଇଲା ଆଉ।
ହଁ, ମାଇକିନା କଥାରୁ ମନେ ପଇଲା, ସେଇ ସ୍ୱପ୍ନେଶ୍ୱରର ବି ଗୋଟେ ସୁନ୍ଦରିଆ ଅମୁଲ ଭଳିଆ ମାଇକିନାଟେ ଅଛି।
ଭାଉଜ, ବ୍ଲାଉଜ ତ ପୁରା ବୋବାଲ ହେଇଛି।
ମିଠା ମିଠା ଭାଉଜ ପ୍ରେମ ମିଠା।
କଣ ବେ ଗୁଡୁ, ୟା ବ୍ଲାଉଜ ଟା ଭଲ ଲାଗୁଛି? ଏମିତି ତିଆରି କରି ପିନ୍ଧି ପକା। ଭିତରକୁ ଯା। ଗୋଟେ ଧନ୍ଦା ଚଲେଇଛୁ।
ଠିକ ଏମିତି ସ୍ୱପ୍ନେଶ୍ୱର ପ୍ରତିଦିନ ଗାଁ ବାଲାଙ୍କ କାଳାଙ୍କାରିଆ ସ୍ୱପ୍ନ ଦେଖି ଗାଁ ଲୋକଙ୍କ ଘର ଭାଙ୍ଗେ। ଦିନେ କଣ ହେଇଛି ନା, ସ୍ୱପ୍ନେଶ୍ୱର ଓଳମ ଟ୍ରେଡ ଖେଳିକି ରାତିରେ ଶୋଇଥିଲା।
ଓଳମ ଟ୍ରେଡ?
ଓଲମ ଟ୍ରେଡ।
ସେଟା କଣ ବେ?
ଓଲମ ଟ୍ରେଡ ହେଉଛି ଗୋଟେ ଆପ୍, ଯୋଉଟା କି ମାର୍କେଟର ସବୁଠାରୁ ବଡ ରିଲାଏବଲ ବ୍ରୋକର।
ଆରେ, ଏଟା ମୁଁ କୋଉଠି ଶୁଣିଛି।
ଏଇ ଦେଖ, ମୁଁ ତ ଓଲମ ଟ୍ରେଡ ପାଇଁ ଟେନସନ ନେବା ବିଲକୁଲ ଛାଡ଼ି ଦେଇଛି। ଏଇ ଆପ୍ ଦ୍ୱାରା ଜରୁରୀ ନାହିଁ କି ତୁ ଟ୍ରେଡିଂ କୁ ବୁଝିପାରିବୁ, କାହିଁକି ନା ଏ ଆନାଲିଟିକ୍ସ ର ସିଗ୍ନାଲ ପ୍ରୋଭାଇଡ କରୁଛି।
କଣ, ରେଜିଷ୍ଟର ପରେ ମୁଁ ବି ସିଗ୍ନାଲ ଆଉ ଟ୍ରେଡିଂ କରିପାରିବି?
ଆବେ ହଁ, ଓଲମ ଟ୍ରେଡ ପ୍ରୋଭାଇଡ କରୁଛି ହାଇଏଷ୍ଟ ପ୍ରଫିଟେବଲ ରେଟ୍ସ ଆଉ କ୍ୱିକ୍ ୱିଡ୍ରାଲ। ଏଠି ତୁ ଟ୍ରେଡ କରିପାରିବୁ stocks, open mini trade, trade crypto currency, ଆଉ ଏସବୁ ଗୋଟେ ଆପରେ ମିଳିଯାଉଛି।
ବାহ, ଏଟା ତ ବଢିଆ ଆପ୍ଲିକେସନ, ମୁଁ ଏବେ ହିଁ ରେଜିଷ୍ଟର କରୁଛି।
ଆରେ ରହିଯା, ତତେ ଏଠି ଗିଫ୍ଟ ଲୁଟ୍ ବକ୍ସ ବି ମିଳିପାରିବ, ଯୋଉଠି ଓଲମ ଟ୍ରେଡ ତରଫରୁ ତତେ ମିଳିବ ଟ୍ରେଡିଂ ଟୁଲ, ଯୋଉଟା କି ପୁରା ଫ୍ରି। ଆଉ ମୁଁ ତ ମୋ ବକ୍ସ ଖୋଲି ଦେଇଛି।
ଆଉ ତତେ କଣ ମିଳିଲା ଟିକେ ଦେଖେଇଲୁ।
ଦେଖ, ମତେ ତ ଏକ୍ସପର୍ଟ ଷ୍ଟାଟସ ମିଳିଛି, ଯୋଉଠି 10% ହାୟର ପ୍ରଫିଟ ଆଉ ମେନ୍ ଆନାଲିଟିକ୍ସ କୁ ଚାରିଥର କଲ୍ କରିପାରିବି ନିଜ ପର୍ସନାଲ କନସଲଟେସନରେ। ଆଉ ଜାଣିଛୁ, ଏଇ ଷ୍ଟାଟସ $500ରେ ମିଳେ, କିନ୍ତୁ ମତେ ତ ଫ୍ରି ମିଳିଲା।
ଆରେ ବାহ!
ଆବେ, ଡିସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଯାଇକି ଡାଉନଲୋଡ କର ଆଉ ମୋ ପ୍ରମୋ କୋଡ AW30 use କର ଆଉ ପା ଫ୍ରି ଗିଫ୍ଟ ଲୁଟ୍ ବକ୍ସ ଆଉ 30% ଡିପୋଜିଟ୍ ବୋନସ୍। ଏଇ ଓଲମ ଟ୍ରେଡ ଖେଳିକି ସ୍ୱପ୍ନେଶ୍ୱର ରାତିରେ ଶୋଇଥିଲା।
ପ୍ରଭୁ, ଗୋଟେ ମାଲଦାରିଆ ସ୍ୱପ୍ନଟେ ଆଜି ରାତିରେ ଦେଖାଅ, ଯେମିତି ସେ ଲୋକର ଲକ୍ଷେ ଟଙ୍କା ଖଣ୍ଡେ ମାରି ପକେଇମି। ଓହୋ।
ଏଇ, ତମ ସାଙ୍ଗ ପରା ଆସିଛନ୍ତି ଏତେ ଦିନ ପରେ, ଘରେ ପରିବା ପତ୍ର କିଛି ବି ନାହିଁ।
ନାହିଁ?
ନା।
ଦେ ଦେ ଦେ, ମୁଁ ଚିକେନଟା ନେଇ ଆସୁଛି।
ହଉ ଧନ, ବହୁତ ଖରା ହଉଛି, ଧୀରେ ଧୀରେ ଯିବ, ଧୀରେ ଧୀରେ ଆସିବ, ଲେଟ୍ ହେଲେ ଚଳିବ।
ଭାଉଜ, ସିଏ ତ ପଳେଇଲା ଚିକେନ ପାଇଁ, ମୁଁ ଏବେ ତମ ଲେଗ ପିସ୍ ଖାଇବି, ଚାଲ।
ସେ ଅତି ଗୋଟେ ସେକ୍ସୁଆଲ ସ୍ୱପ୍ନଟା। ମୋ ସାଙ୍ଗ ଅଛି ବାଙ୍ଗାଲୋରରେ, ମୋ ସାଙ୍ଗ ଆସିବ ମୋ ସ୍ତ୍ରୀ ପାଖକୁ, ମତେ ମାର୍କେଟ ବିଦା କରିଦେଇକି ସେ ରୁମରେ ପଶିଯିବେ। କି କଥା! ଛେ।
ତମ ସାଙ୍ଗ ଆସିଛନ୍ତି ଖବର ନ ଦେଇ।
ଭାଉଜ, ସିଏ ତ ପଳେଇଲା ଚିକେନ ପାଇଁ, ମୁଁ ଏବେ ତମ ଲେଗ ପିସ୍ ଖାଇବି, ଚାଲ।
ପୋଖରୀ ଭିତରେ ପଙ୍କ ଏ ଭାଇନା।
ଆବେ ପ୍ରେମା, ତୁ କଣ ମତେ କିଛି ଖବର ନ ଦେଇ ପଳେଇ ଆଇଲୁ?
ତୋ ପାଇଁ ଗୋଟେ ସରପ୍ରାଇଜ ଆଉ ଭାଉଜଙ୍କ ପାଇଁ ଗୋଟେ ବଡ ସରପ୍ରାଇଜ।
ଏଇ ପ୍ରେମା, ଇଆଡ଼େ ଆଇଲୁ। ଶୁଣ, ମୋ ଭାଇଟା ପରା ତୁ।
ଛାଡ଼ବେ, ବାହା ହେଇଗଲା ଜଣେଇଲାନି। ଭାଉଜ, ଆଜିଠୁ ମୁଁ ତମର ସବୁ ଖାଇବି।
କଣ?
ମାନେ ଭାଉଜଙ୍କ ହାତ ରନ୍ଧା ଖାଇବି। ଭାଉଜ ଆସିଲ, ତମ ହାତ ରନ୍ଧା କଣ କରୁଛ ଟିକେ ଖାଇବାକୁ ଦବ। ଆସ ଆସ ଆସ। ଭାଉଜ, ସିଏ ତ ପଳେଇଲା ଚିକେନ ପାଇଁ, ମୁଁ ଏବେ ତମ ଲେଗ ପିସ୍ ଖାଇବି, ଚାଲ।
ପୋଖରୀ ଭିତରେ ପଙ୍କ ଏ ଭାଇନା, ପୋଖରୀ।
ଭାଉଜ, ତମ ଏଇ ପାଦର ପାଉଁଜି ମୋ ଛାତି ଖାଲି ଝମଝମ କରୁଛି।
ଝମଝମ କରିଦଉଛି। ବାଇ ପାଉଁଜି ଖୋଲ। ଧନ୍ଦା ଚଲେଇଛି ମୁଁ ଦେଖୁଛି।
ଏ ଭାଉଜ, ତମ ଏ ହାତ ଚୁଡ଼ିଟା ବି ଭାରି ବଢିଆ ଲାଗୁଛି।
ଏଇ ଚୁଟି ଖୋଲିଲୁ, ଖୋଲ।
ଭାଉଜଙ୍କର ଶାଢୀ, ସାୟା, ବ୍ଲାଉଜ ମତେ ସବୁ ଭଲ ଲାଗୁଛି।
ଏଇ ଶାଢୀ କଣ?
ଆମେ ବି ଆ ଭିତରକୁ ଯିବା।
ମଣିଷ ବ୍ରହ୍ମକିଳାରେ ଫସିଗଲା ରେ ଭାଇ। କଣ କରିବା? ଗୋଟେ ଆଇଡିଆ ଲଗେଇ ତାକୁ ବାହାରକୁ କରିବାକୁ ପଡିବ, ନହେଲେ ଚାଟିଦବ ଆଉ।
ଏଇଠି ଶୁଣୁଛ?
ହଁ।
ତମ ସାଙ୍ଗ ଏତେ ଦିନ ପରେ ପରେ ଆସିଛନ୍ତି, ଗଲ ମାର୍କେଟ ଯାଇ ଟିକେ ଚିକେନ ନେଇ ଆସିବ।
ଚିକେନ?
ନିଅ।
ଭାଉଜ, ସିଏ ତ ପଳେଇଲା ଚିକେନ ପାଇଁ, ମୁଁ ଏବେ ତମ ଲେଗ ପିସ୍ ଖାଇବି, ଚାଲ।
କଣ ହେଲା?
ତୁ ଭିତରକୁ ଯା, ମୁଣ୍ଡ ଗରମ କରୁଛି। ଚିକେନ ନା କନ୍ଦମୂଳ ଖାଇବ? ଏ ପ୍ରେମା ଉପରେ କିଛି ଭରସା ନାହିଁ। ଶଳା କେତେବେଳେ ମୋ ସ୍ତ୍ରୀଟାକୁ ଆଘ୍ରାଣ କରିଦବ ତାର କିଛି ଗ୍ୟାରେଣ୍ଟି ନାହିଁ। ଗୋଟେ କାମ କରିବାକୁ ପଡିବ, ତାକୁ ଟିକିନିକ କରି ଜଗିବାକୁ ପଡିବ।
ଆମେ ଏ କୂଳର ହେଲୁ ନା ସେ କୂଳର ହେଲୁ, ଆମେ ଏ କୂଳର ହେଲୁ ନା ସେ କୂଳର ହେଲୁ, ଆମେ କୂଳର ହେଲୁ ନା କୂଳର ହେଲୁ, ହାୟରେ ବିଧାତା ତୁ ଏ କି କଲୁ?
ଭାଉଜ, ଦଉନା।
ଆରେ ଖୋଲୁନ।
ଭାଉଜ, ଦଉନା।
ଖୋଲ।
ଆରେ ଦିଅ।
ଆରେ ଆରେ, ଆରେ, ତୁ କଣ ପେଣ୍ଟ ଖୋଲିଦେଲୁଣି ମୋ ସ୍ତ୍ରୀ ଆଗରେ? ଆଉ ତୁ ଗୋଟେ କଣ କହୁଛୁ ଖୋଲୁ ନ? ଏଇ ମତେ ତ ଏତେ ଦିନ ହେଲା ରୋମାଣ୍ଟିକରେ କହିନୁ।
ଆରେ ସେ ବାଥରୁମ ଯାଉଥିଲେ, ମୁଁ ତାକୁ ଗାମୁଛା ଦଉଥିଲି।
ଶଳା ଶାନ୍ତିରେ ଟିକେ ହଗି ଦେବି ଦଉନି।
କଣ କରିବ ମଣିଷ? ଏ ଓଧମୁହାଟା ମୋ ସ୍ତ୍ରୀ କି କାଖେଇବ ବୋଲି ଅନେଇଛି। ଜଗି ଜଗି ମୋ ପାଣି ମରିଗଲାଣି। ପାଣି ଟିକେ ପିଇଦବା।
ଓ ୟେସ୍।
ବାପା, ତୁ ତ ଏଠି, ଆଉ ଗୋଟେ କୁଆଡ଼େ ଗଲା?
ଆଉ ଗୋଟେ କୋଉଠୁ ଆସିବ? ମୁଁ ତ ସେଠି ଏକା ଥିଲି, ଡିପ୍ସ ମାରୁଥିଲି।
ଡିପ୍ସ ମାରୁଥିଲୁ? କଣ ପାଇଁ?
ଯୁଦ୍ଧ ପାଇଁ ପ୍ରିପେୟାର ହଉଥିଲି। ଭାଉଜ, ସିଏ ତ ପଳେଇଲା ଚିକେନ ପାଇଁ, ମୁଁ ଏବେ ତମ ଲେଗ ପିସ୍ ଖାଇବି, ଚାଲ।
ମୋ ସ୍ତ୍ରୀ ଏଠି ସେଫ୍ଟି ରହିପାରିବନି, ତାକୁ ମାର୍କେଟ ନେଇଯିବାକୁ ପଡିବ। ବାପା, ଚାଲୁ, ତୁ ମାର୍କେଟ ଚାଲ।
ନା ନା ନା, ଭାଉଜ ଘରେ ଅଛନ୍ତି, ମୁଁ ଯିବି।
ଚାଲ, ମୋ ସାଙ୍ଗଟା ବା, ଚାଲ ଟିକେ ମାର୍କେଟ ବୁଲି ଆସିବା, ଚାଲେ।
ବାବୁ, ବାବୁ, କ୍ଷୀର।
ଆରେ ହେଇ, ତୁ ବା ଗୋଟେ ଘର ପିଲାଟା, ଯା ଘର ଭିତରେ ଯାଇ ଭାଉଜଙ୍କୁ ନେଇଆ।
ହଁ।
ଯା କ୍ଷୀର ପାଇଁ। ଆରେ ମୋ ଭାଇଟା ବା, ଚାଲ ଡ୍ରେସ୍ ଚେଞ୍ଜ କରି ଯିବା। ସାଙ୍ଗ, ଘରେ ଗୋଟେ ମୂଷା ଛୁଆ ଭଳିଆ ହଉଥିଲୁ, ଏ ଜାଗା ଦେଖିନି? ଏ ଜାଗା ନାଁ ହଉଛି ଗହିରା ଟିକିରି।
ଗହିରା ଟିକିରି?
ହଁ, ଏଠି ଗଙ୍ଗବଂଶର ଶେଷ ରାଜା କଳା ପାହାଡ ସହିତ ଯୁଦ୍ଧ କରିକି ଏଇଠି ମରିଥିଲେ।
ଯୁଦ୍ଧ? ମୁଁ ଟିକେ ଭାଉଜଙ୍କ ସହିତ ଯୁଦ୍ଧ କରିକି ଆସେ।
ହେଇ, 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 ଚାଲ ଜାଗା ବୁଲିବୁ ଚାଲ। ହଁ ସାଙ୍ଗ, ଏପଟେ ବୁଲେଇ ନଉଛି ଆ।
ଏ ମୁଁ କଣ କହୁଥିଲି, ଭାଉଜଙ୍କ କଥା ଭାରି ମନେ ପଡୁଛି, ଘରକୁ ପଳେଇଲେ ହୁଅନ୍ତାନି?
ତତେ ଆନ୍ଧ୍ରା ଚଢେଇ ଦେଲେ ହୁଅନ୍ତାନି? ଓ ହେଇ, ସେତେ ବାଟ ଜମି ଦେଖୁଛୁ?
ହଁ ଦେଖୁଛି, ସେଇଟା କଣ ତମର?
ଓହୋ ନା ବେ, ମୋ ଶ୍ୱଶୁର ସେ ଜମି ସବୁ ଦେଇଛନ୍ତି।
ତତେ ଶ୍ୱଶୁର ଯୋଉ ଯୋଉ ଜମି ଦେଇଛନ୍ତି, ମତେ ଖାଲି ସୁଯୋଗ ଦେ, ମୁଁ ସବୁ ହଳ କରି ପକେଇବି।
ଆ, ଏପଟକୁ ଆ। ଆବେ ପ୍ରେମା।
ହଁ, କହ।
ସେ ଘାସ ପଡିଆ ଦେଖୁଛୁ?
ହଁ।
ଆମ ଘର ଯୋଉ କ୍ଷୀର ବାଲାଟା ଆସେନି, ତା ତରଫରୁ ଏଠି 108 ଗାଈ ଏଠି ଚରନ୍ତି।
ଦେଇ ଗାଈ କଥାରୁ ମୋର ମନେ ପଡ଼ିଲା, ଭାଉଜ ମତେ କହିଥିଲେ ଉଷୁମ ଉଷୁମ କ୍ଷୀର କରି ରଖିଥିବେ, ମୁଁ ଯାଉଛି ଖାଲି ଭାଉଜଙ୍କ କ୍ଷୀରଟା ପିଇ ଦେଇକି ଆସେ।
ଏ ଭାଇ, ମା ରହିଯା ବା, ମୋ ଭାଇଟା ପରା। ତତେ ମାର୍କେଟ ନେଇକି ରାବିଡ ଲସି, ଦହି, ଘୋଳ ଦହି, ଦରକାର ପଡ଼ିଲେ ମୋ କ୍ଷୀର ବି ଦେଇଦେବି।
ଭାଉଜଙ୍କ କ୍ଷୀର କ୍ଷୀର ନା ଆଉ ତୋ କ୍ଷୀର।
ଏଇଟା ଆମ ବଜରଙ୍ଗବାଲିଙ୍କ ମନ୍ଦିର। ଏଇଠି ପ୍ରଭୁଙ୍କୁ ଯାହା ଆମେ ଘରୁ ପଳେଇଲା ନା କଣ ଗଲା ଆଉ ଚାଟିଦବ ଆଉ। ଆବେ ମତେ ପଚାରିକି ଏଠି ମୁତି ପାରୁନଥିଲୁ।
ମିଠା ମିଠା ଭାଉଜ ପ୍ରେମ ମିଠା।
ମଣିଷ ଚିତ୍ରକାର ଦେଖିଥିଲା, ଏ ଶଳାଟି ମୂତ୍ରକାର ହବ।
ପୋଖରୀ ଭିତରେ ପଙ୍କ ଏ ଭାଇନା।
ସାଙ୍ଗ ପ୍ରେମା, ସକାଳ 7ରୁ ସଞ୍ଜ 5 ହେଲାଣି, ତୁ ଘରକୁ ଯିବୁନି କି ରେ?
କଣ ଭାଉଜଙ୍କ ଘରକୁ?
ଆବେ ତୋ ଘରକୁ ଯିବୁନି କି ତୁ?
ଏ ବୋଲ ବୋଲ, ପେଟ କାଟିଲା ଲୋ, ଆ ମରିଗଲ। ଏ ସାଙ୍ଗ, ମୋ ପେଟ କାଟିଲାଣି ଭାରି ଜୋରେ, ଟିକେ ଭାଉଜଙ୍କ ଲାଟିନରେ ଗୁ ଗୁ କରିବି।
ଭାଉଜଙ୍କ ଲାଟିନରେ? ଭାଉଜଙ୍କ ଉପରେ ହଗି ଦଉନୁ। ଗୋଟେ ଧନ୍ଦା ଲଗେଇଛୁ। ଭାଇଟା ମୋ କଥା ଶୁଣୁ, ତୋତେ ସେ ଟଙ୍କା 30,000 ଗଣି ଗଣିକି ଦେଇଦେମି, ତୁ ତ ଘରେ ଯାଇକି ଲାଟିନ୍ ବନେଇକି ହଗ, ଏଠି କିଛି କରନା। ତୁ ଚାଲନି, ଆ ମୁଁ ଯାଉଛି, ଆ ଜଲ୍ଦି ଆ।
ଇଏ କଣ ସବୁ କଥାରେ ଖାଲି କହୁଛି ପଇସା ଦେଇଦବ, ଘରକୁ ଯାନା। ମତେ ଲାଗୁଛି ଏଇ ଚକରରେ ଏକୁ ପଟେଇ କିଛି ମାଲ ଝଡ଼େଇ ଦେବା ଦରକାର।
ଉଫ୍, ମାଲ ଯାଉନି ଶଳାଟା।
ସାଙ୍ଗ, ଭାବୁଛି ଘରକୁ ପଳେଇବି।
ହଁ, ସେଠି ଯାଇ ଯାଇକି ଆମ ଘରକୁ ଯିବୁ ଆଉ।
ନା ନା, ଏଇଥର ଆମ ଘରକୁ ପଳେଇବି।
ଚାଲ ଚାଲ ଚାଲ, ଯିବା ଚାଲ।
ହେଲେ ଗୋଟେ ପ୍ରୋବ୍ଲେମ ସାଙ୍ଗ।
କଣ?
ମୁଁ ଭାବିଥିଲି ଏଠି ଚାକିରି ବାକିରି ଖଣ୍ଡେ ଖୋଜିକି ଚାକିରିଟେ କରିବି, ନହେଲେ ମୋ ସ୍ତ୍ରୀ ମତେ ମାରିଦବ। ଦୁନିଆ ଜିନିଷ କହିଛି ବା ଆଣିବାକୁ।
ତୁ ମତେ କହିପକା, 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 ତୁ ସନ୍ଧ୍ୟାବେଳେ ପଳେଇବୁ ତ?
ହଁ।
କହିପକା, ମୁଁ ସବୁ ଦେଇଦେବି, କହିପକା।
ଖାତା ଲେଖେ। ହଁ, ଖାତା କାଢ, ଲେଖ। ଏକ ଆଳୁ 5 କିଲୋ।
5 କିଲୋ।
ସୋୟାବିନ 250।
250।
ଜିରା 500।
500।
ଫୁଟଣ ଅଧ କିଲୋ।
ଅଧ କିଲୋ।
ଚେୟାର 8ଟା।
ଚେୟାର 8ଟା।
ହୁଇସ୍ପର 15ଟା। ଅଣ୍ଡା ଗୋଟେ କାର୍ଟୁନ ପକା।
ଅଣ୍ଡା ଗୋଟେ କାର୍ଟୁନ?
ପକା।
ମୁଁ ତତେ କଣ ଯୌତୁକ ଦଉଛି? ଯାବେ, ମୁଁ ଦେଇପାରିବିନି କିଛି।
ହଉ ହଉ, ତାହେଲେ ଚାଲ, ତମ ଘରକୁ ପଳେଇବା, ଚାଲ। ଆଉ
ପଳେଇବୁ ତ ସନ୍ଧ୍ୟା ବେଳକୁ?
ହଁ, ଫାଇନାଲ।
ବ୍ୟାଗ। ଓ ସାଙ୍ଗ, ଆଗରେ ଗୋଟେ ଡାଲା ବାଲା ଅଟୋ ଗଲା, ସେ ଅଟୋରେ ଫ୍ରିଜ, ୱାସିଂ ମେସିନ, ଆଲଣା ଆଉ ତୋ ସ୍ତ୍ରୀର ବର୍ଷେ ପାଇଁ ଶାଢୀ ଗଲା। ଆଉ ସେପଟ ବ୍ୟାଗରେ ଅଣ୍ଡା ଦେଇଛି, ଏପଟରେ ଶିମ୍ବ କିଲେ ଦେଇଛି। ବାଇକଟା ନେଲୁ, କାଲି ଆଣିକି ଦେଇଯିବୁ। ଯା।
ମୁଁ ଜମା ଯିବିନି କହିଦଉଛି।
ତୁ ନେଇ ପଳାନି, ପଳା।
ହଁ, thank you, thank you. ଆଉଛି ସାଙ୍ଗ।
ହେ ପ୍ରଭୁ, ଜୀବନରୁ ଗୋଟେ ରାହୁ ଗଲା। ଓହୋ, ମାରିଦେଲା ଲୋ। ଆବେ ତୁ ଯାଇନୁ କି ବେ?
ନା ନା, ଭାଉଜ, ଟିକେ ଦହି ଦରକାର ଥିଲା ତ, ଦହିଟା ଦବାକୁ ଆସିଥିଲି ଆଉ।
ହଉ ହଉ, ଯା। ହଁ, ଏ ସ୍ୱପ୍ନେଶ୍ୱର ଭଗବାନଙ୍କ ନିୟମକୁ ବି ଓଲଟେଇ ପକେଇଲା। ସ୍ୱପ୍ନରେ ଗୋଟେ ଦେଖିଥିଲି, ଲାଗି ପାତିକି ତ ବିଦା କରିଦେଲା। ଆଉ ପ୍ରଭୁ, ଆଜି ଗୋଟେ ମାଲଦାର ସ୍ୱପ୍ନଟେ ଦିଅ। ମୋ ସାଙ୍ଗଟା ବା, ଚାଲ ଟିକେ ମାର୍କେଟ ବୁଲି ଆସିବା, ଚାଲେ।
ବାବୁ, ବାବୁ, କ୍ଷୀର।
ତୁ ବା ଗୋଟେ ଘର ପିଲାଟା, ଚା ଘରେ ଭାଉଜଙ୍କୁ ଦେଇ ଆସିବୁ କ୍ଷୀର ପାଇଁ। ଆରେ ମୋ ଭାଇଟା ବା, ଚାଲ ଡ୍ରେସ୍ ଚେଞ୍ଜ କରି ଯିବା।
କେତେ ଥର ଆଣ୍ଠେଇଛି ଗରିବ ଗାଁରେ, ଖାଲି ପେଟରେ ପିଇଛି ମୁଁ 18 କପ୍ ଚାହାରେ।
ଇଏ ଭାଉଜ, ଭାଇ ତ ପଳେଇଲେ, ଆଉ ତାଙ୍କ ସାଙ୍ଗଟା ବି ପଳେଇଲା। ଆମେ କାହିଁ ଲେଟ୍ କରିବା? ଚାଲୁନ, ଆମ କେଳି କଦମ ଷ୍ଟାର୍ଟ କରିଦବା।
ମୁଁ ସରଳ ପିଲାଟେ, ଭାରି ସିମ୍ପଲ ପିଲାଟେ, ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ମିଳୁନି ମାଣ୍ଡୁଟେ।
ସୁଦାମ, ଶୁଙ୍ଘିଦେଲୁ ରେ।
ଯଦି ମୋ ଶୁଙ୍ଗା ଷ୍ଟୋରିଟା ତତେ ନୁହେଁ, ଯଦି ସମସ୍ତଙ୍କୁ ମୋ ଶୁଙ୍ଗା ଷ୍ଟୋରିଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ। ଆଉ ତଳେ ଯୋଉ ନାଲିଆ କଲର ସବସ୍କ୍ରାଇବ ବଟନଟା ଅଛି, ଫୁଚକିନା ଦବେଇ ଦେବେ। ଆଉ ଡିସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ଜଲ୍ଦି ଯାଇକି ଡାଉନଲୋଡ କର ଆଉ ମୋ ପ୍ରୋମୋ କୋଡ AW30 use କର, ଯୋଉଥିରେ କି ତମକୁ ମିଳିବ ଫ୍ରି ଲୁଟ୍ ବକ୍ସ ସହିତ 30% ଡିପୋଜିଟ୍ ବୋନସ୍। ଆଉ ଖୋଲ ତମ ଗିଫ୍ଟ ଲୁଟ୍ ବକ୍ସ ଆଉ ଅଏସ କର। Love you all.